ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜି ଆମେ ଓଡ଼ିଆ ପେଡ଼ାଗୋଜିର 3 ନମ୍ବର କ୍ଲାସ୍ କରିବା। ତ ଅଲରେଡ଼ି ଓଡ଼ିଆ ପେଡ଼ାଗୋଜି ଉପରେ ଦୁଇଟି କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସେ କ୍ଲାସ୍ଟିକୁ ଦେଖିପାରିବେ। ତ ଆଜିକା କ୍ଲାସ୍ରେ ଆମର ଟପିକ୍ ରହିବ ଓଡ଼ିଆ ଭାଷା ଶିକ୍ଷଣର ଦକ୍ଷତା ଗୁଡ଼ିକ ମଧ୍ୟରେ ପରସ୍ପର ନିର୍ଭରଶୀଳତା। ତା ସହିତ ରହିବ ପ୍ରାଥମିକ ସ୍ତରରେ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ବ୍ୟବହାର ହେଉଛି, ତାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏ ବିଷୟରେ ଡିଟେଲରେ ଆମେ ଆଜିକା କ୍ଲାସ୍ରେ ଡିସ୍କସନ୍ କରିବା। ତା ସହିତ ତାପରେ କିଛିଟା କ୍ୱେଶ୍ଚନ୍ ମଧ୍ୟ ଆମେ ସେଗୁଡ଼ିକ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାରେ ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ୟୁନିଟ୍ 1ର ଓଡ଼ିଆ ପେଡ଼ାଗୋଜିର ଆମେ ଯେଉଁ ୟୁନିଟ୍ 1 ପଢ଼ିଥିଲେ, ସେଥିରେ ଆମେ ଫାର୍ଷ୍ଟ କ୍ଲାସ୍ରେ ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଉଦ୍ଦେଶ୍ୟ ଆଉ ଭାଷା ଶିକ୍ଷାଦାନର ନିୟମ, ଏଇ ଦୁଇଟି ସବ୍ ୟୁନିଟ୍ ବିଷୟରେ ଡିଟେଲରେ ପଢ଼ିଥିଲେ। ସେକେଣ୍ଡ କ୍ଲାସ୍ରେ ଆମେ ଓଡ଼ିଆ ଭାଷା ଶିକ୍ଷଣର ଚାରିଗୋଟି ଦକ୍ଷତା ଯେଉଁ ରହିଛି, ଶ୍ରବଣ, କଥନ, ପଠନ ଓ ଲିଖନ, ଏଇ ଚାରୋଟି ଦକ୍ଷତା ବିଷୟରେ ଡିଟେଲରେ ପଢ଼ିଥିଲେ। ତାଙ୍କର ସେ ଦକ୍ଷତା ଗୁଡ଼ିକୁ ହାସଲ କରିବା ପାଇଁ ଶିକ୍ଷକଙ୍କର କ'ଣ କର୍ତ୍ତବ୍ୟ ରହିବ, ଶ୍ରେଣୀ ଗୃହରେ କ'ଣ କରିବା ଦରକାର, ଯାହାଫଳରେ କି ପିଲାର ଏଇ ଚାରୋଟି ଦକ୍ଷତା ଡେଭଲପ୍ ହୋଇପାରିବ, ଏସବୁ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିସାରିଛନ୍ତି ପ୍ରିଭିୟସ୍ କ୍ଲାସ୍ରେ। ତ ଆଜିକା କ୍ଲାସ୍ରେ ଆମେ ପଢ଼ିବା ଏଇ ଦୁଇଟି ସବ୍ ୟୁନିଟ୍, ଯେଉଁଟାକି ଟପିକ୍ କ'ଣ ରହିବ ନା ଓଡ଼ିଆ ଭାଷା ଶିକ୍ଷଣର ଦକ୍ଷତା ଗୁଡ଼ିକ ମଧ୍ୟରେ ପରସ୍ପର ନିର୍ଭରଶୀଳତା, ତା ସହିତ ପ୍ରାଥମିକ ସ୍ତରରେ ସମନ୍ୱିତ ପାଠ୍ୟପୁସ୍ତକ ପ୍ରସ୍ତୁତିର ଲକ୍ଷ୍ୟ କ'ଣ ଆଉ ନୀତି ନିର୍ଦ୍ଧାରଣ କ'ଣ ସବୁ ରହିଛି। ତ ଚାଲନ୍ତୁ, ଫାର୍ଷ୍ଟ ସବ୍ ୟୁନିଟ୍ କ'ଣ ଥିଲା ନା ଭାଷା ଶିକ୍ଷଣ ଦକ୍ଷତା ଗୁଡ଼ିକ ମଧ୍ୟରେ ପରସ୍ପର ନିର୍ଭରଶୀଳତା କ'ଣ ରହିଛି, ସେଗୁଡ଼ିକ ଜାଣିନେବା। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କି ଭାଷାର ଆମର ଆମେ ପ୍ରଥମ କ୍ଲାସ୍ରେ ପଢ଼ିଥିଲେ କି ଭାଷାର ନଅଟି ଦକ୍ଷତା ରହିଛି ବା ନଅଟି କୌଶଳ ହାସଲ ହେବା ଦରକାର। କିନ୍ତୁ ତା ଭିତରୁ ଇମ୍ପୋର୍ଟାଣ୍ଟ ଦକ୍ଷତା ଆମର ଚାରିଟି ରହୁଛି, ଯେଉଁଟାକି ହେଲା ଶ୍ରବଣ, କଥନ, ପଠନ ଓ ଲିଖନ। ଏଇ ଚାରୋଟି ଦକ୍ଷତା ହାସଲ ହେଲା ପରେ ହିଁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ପିଲାର ଅନ୍ୟ ପାଞ୍ଚ ଗୋଟି ଦକ୍ଷତା ବା ତାଠୁ ଅଧିକ ଦକ୍ଷତା ମଧ୍ୟ ଧୀରେ ଧୀରେ ହାସଲ ହେଇଯାଇଥାଏ। ତ ଏଇ ଚାରୋଟି ଦକ୍ଷତା ହାସଲ କରିବା ପାଇଁ ଶିକ୍ଷକ, ପରିବାର ଆଉ ଶ୍ରେଣୀଗୃହରେ କେଉଁ ସବୁ କାର୍ଯ୍ୟ କରାଯିବ, ସେସବୁ ବିଷୟରେ ଡିଟେଲରେ ଜାଣିଛନ୍ତି। ତ ଏହି ଦକ୍ଷତା ଗୁଡ଼ିକ କ'ଣ ହେଇଥାଏ ନା ପରସ୍ପର ଉପରେ ନିର୍ଭରଶୀଳ। କେମିତି ନିର୍ଭରଶୀଳ ଜାଣିବା ନା ପ୍ରଥମେ ଆମର ଆସୁଛି କେଉଁ ଦକ୍ଷତାଟା ବା କେଉଁ କୌଶଳଟା, ଗୋଟେ ହେଲା ଶ୍ରବଣ, ଯେଉଁଟାକି ଏଇଟା ହେଲା ପିଲାର ପ୍ରଥମ ଦକ୍ଷତା। ଜନ୍ମ ହେଲେ ହିଁ ପିଲାଟା ଶୁଣିବା ଷ୍ଟାର୍ଟ କରୁଛି ତା ମା ପାଖରୁ, ତା ପରିବାର ପାଖରୁ ବା ତା ପଡ଼ୋଶୀ ପାଖରୁ ସବୁବେଳେ ସେ ଶୁଣିଥାଏ। ତ ସେ ଶୁଣି ଶୁଣିକି ହିଁ ବହୁତ କଥା ଶିଖି ଯାଇଥାଏ ଆଉ ଅନେକ କଥା ବୁଝି ମଧ୍ୟ ଯାଏ। ତ ଯଦି ପିଲାଟିର ଶୁଣିବାରେ ବାଧାପ୍ରାପ୍ତି ହେବ, ତାହେଲେ ତା'ର କହିବାରେ ମଧ୍ୟ ବାଧାପ୍ରାପ୍ତି ହେବ ବା ସେ କଥା କହିପାରିବ ନାହିଁ। ତ ଶୁଣିବା ସହିତ ଡାଇରେକ୍ଟଲି ଆମର କଥା କହିବା ବା କଥନ ଦକ୍ଷତା ମଧ୍ୟ ଡିପେଣ୍ଡେଣ୍ଟ ହେଲା ବା ନିର୍ଭରଶୀଳ ହେଲେ। ଦୁହେଁ ଦୁଇ ଜଣ ଯଦି ଠିକ୍ ଭାବରେ ଶୁଣିବ, ତାହେଲେ ସେ ଠିକ୍ ଭାବରେ କହିପାରିବ। କାରଣ ପିଲାଟି ତା ପାଟି ଫିଟିଲା ପରେ ବହୁତ କଥା କହିବାକୁ ଚେଷ୍ଟା କରେ। ସେ ଯେଉଁ କଥା ଗୁଡ଼ା ଶୁଣିଥାଏ, ସେ ସେଇଗୁଡ଼ାକୁ ହିଁ କହେ। ତେଣୁ କହିବା ଦକ୍ଷତାଟା ଆମର ଶୁଣିବା ଦକ୍ଷତା ଉପରେ ହିଁ ପୁରାପୁରି ନିର୍ଭର କରିଥାଏ। ତ ଶୁଣିବା ପ୍ରତି ମଧ୍ୟ ଆଗ୍ରହ ଦେବା ଦରକାର। ଯେତେ ଭଲ ସେ ଶୁଣିବ, ସେତେ ଭଲ କହିପାରିବ। ତ ଏଇଠି ଆମେ ଜାଣିଲେ କି ଏଇ ଦୁଇଟା ଦକ୍ଷତା ପରସ୍ପର ନିର୍ଭରଶୀଳ ହେଉଛନ୍ତି। ତାପରେ ଆସିଲା କଥନ ଦକ୍ଷତା। କଥନ ଦକ୍ଷତା ଏଇଟା ହେଲା ଆମର ଦ୍ୱିତୀୟ ଦକ୍ଷତା, ଯେଉଁଟାକି ଭାଷା ଶିକ୍ଷଣ ପାଇଁ, ଯେଉଁଟାକି 3 ବର୍ଷ ପାଖରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଟା କ'ଣ କରେ? ଅନୁକରଣ କରିକି ଶିଖେ। 3 ବର୍ଷ ପର୍ଯ୍ୟନ୍ତ ସେ ବା ଶୁଣୁଥାଏ, କିନ୍ତୁ ଯାହା ସେ ଶୁଣିଥିବ, 3 ଇୟର୍ ପାଖରୁ ସେ ଭଲ ଭାବରେ କହିବା ଷ୍ଟାର୍ଟ କରେ। ଯିଏ ଯାହା କହୁଥାନ୍ତି, ସେଇଟାକୁ ଶୁଣିକି ଅନୁକରଣ କରିକି ହିଁ ସେ ତାକୁ ଶିଖିଥାଏ। ସେ ତାହା ସହିତ ସେ ଯାହା ଅନୁଭବ କରେ, ଯାହା ଦେଖେ, ସେ ସବୁକୁ ସେ କହିବାକୁ ଷ୍ଟାର୍ଟ କରିଥାଏ। କହିଲା ବେଳେ ପ୍ରଥମେ ପ୍ରଥମେ ତା'ର କହିବାର ଶୈଳୀ, ତା ବର୍ଣ୍ଣନାର ଶୈଳୀ ଉନ୍ନତ ନଥାଏ ବା ସେ ଠିକ୍ ଭାବରେ ସେଣ୍ଟେନ୍ସ ମେକିଂ କରି କହିପାରେନି। କିନ୍ତୁ ଧୀରେ ଧୀରେ ବୟସ ବଢ଼ିବା ସହିତ ସେ ଧୀରେ ଧୀରେ ତା'ର କହିବାର ଶୈଳୀ ଶିଖିଥାଏ, ବର୍ଣ୍ଣନାର ଶୈଳୀ ଶିଖିଥାଏ ବା ଏଇସବୁ ଜିନିଷରେ ତା'ର ଉନ୍ନତି କରିଥାଏ। ମାନେ କିନ୍ତୁ କହିବା ପାଇଁ ବି ତା'ର କ'ଣ, ଶ୍ରେଣୀରେ ସେ କହୁ କିମ୍ବା ଘରେ କହୁ ବା ଯେକୌଣସି ଜାଗାରେ କହୁ, ତା'ର ଯଦି ଭୟଶୂନ୍ୟ ବାତାବରଣ ଥିବ, ତାହେଲେ ପିଲାଟି ଠିକ୍ ଭାବରେ କହିପାରିବ। ଆଉ ଯଦି ଆମେ କହିଲା ବେଳେ ବାରମ୍ବାର ସେଥିରେ ତ୍ରୁଟି ବାହାର କରିବା, ତାହେଲେ ସେ କେବେ ବି ତା'ର କଥନ ଦକ୍ଷତାଟି ଡେଭଲପ୍ ହେଇପାରିବ ନାହିଁ। ତ ଆମେ କେତେବେଳେ ବି କହିଲା ବେଳେ ତା'ର ତ୍ରୁଟିକୁ ବାହାର କରିବା ନାହିଁ କିମ୍ବା ତା ବିଷୟରେ ସମାଲୋଚନା କରିବା ନାହିଁ। ତାକୁ ଧୀରେ ଧୀରେ ଆମେ ସଂଶୋଧନ କରିବା, ଯାହାଫଳରେ କି ପିଲାଟିର କଥନ ଦକ୍ଷତା ମଧ୍ୟ ହାସଲ ହେଇପାରିବ। ଆଉ ଏହି ଦକ୍ଷତା ହାସଲ ପାଇଁ ଶିକ୍ଷକଙ୍କର ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକ। ଧୈର୍ଯ୍ୟ ଥିଲେ ହିଁ ହେଇପାରିବ। ତ ଶୁଣିବା, କହିବା, ଏଇ ଦୁଇଟି ଦକ୍ଷତା ଆମର କ'ଣ ହେଲା ନା ପରସ୍ପର ନିର୍ଭରଶୀଳ ହେଲେ ନା ପିଲାଟି କ'ଣ ଶୁଣିବ, ତାପରେ କ'ଣ କହିବ, ତାପରେ କିପରି କହିବ, ସେଥିପାଇଁ ଶିକ୍ଷକ ପ୍ରାକ୍ ପ୍ରସ୍ତୁତି ଆଉ ଯୋଜନା କରିବା ନିହାତି ଦରକାର। ତାପରେ 3 ନମ୍ବର ଦକ୍ଷତା ଆମର ଆସିବ କ'ଣ? ପଠନ।
ଏଇଟା ହେଲା ଆମର ଭାଷା ଶିକ୍ଷଣର ତୃତୀୟ ଦକ୍ଷତା ବା ତୃତୀୟ କୌଶଳ। ତ ଶୁଣିବା ଆଉ କହିବା ଏଇ ଦୁଇଟା ଦକ୍ଷତା ଭଲ ଭାବରେ ହାସଲ ହେଇସାରିଲା ପରେ ହିଁ ପିଲାଟି ପଠନ କାର୍ଯ୍ୟଟା ତାକୁ ସହଜ ଭଳି ଲାଗିବ। ଯଦି ସେ ଠିକ୍ ଭାବରେ ନ ଶୁଣିବ, ତାହେଲେ ସେ ଠିକ୍ ଭାବରେ କହିପାରିବନି। ଆଉ ଯଦି ଶୁଣିବା କହିବା ତାର ଠିକ୍ ଭାବରେ ହେଇପାରିନାହିଁ, ଦକ୍ଷତା ଦୁଇଟି ଭଲ ଭାବରେ ହାସଲ ହୋଇପାରିନି, ତାହେଲେ ଏଇ ଦକ୍ଷଟି ତାର କେବେ ବି ତାକୁ ସହଜ ଲାଗିବନି ବା ସିଏ ହାସଲ କରିପାରିବ ନାହିଁ। କାରଣ ଶିଶୁ ଯାହା ଶୁଣେ ସେଇଆ ହିଁ ସେ କହେ, ତାକୁ ବୁଝେ, ତ ପଢ଼ିବା ପାଇଁ ମଧ୍ୟ ଶିକ୍ଷକ ମାନେ ସେଇଟା ଚେଷ୍ଟା କରିବ। ତେଣୁ ଶିଶୁ ଯାହା ଶୁଣୁଛି, ଯାହା କହୁଛି, ତା କିପରି ପଢ଼ିପାରିବ ସେଇଟା ଶିକ୍ଷକ ଚେଷ୍ଟା କରିବେ। ସେ କହୁଛି ଭଲ, ଯଦି ସେ ଶୁଣୁଛି ଭଲ ବା କହୁଛି ଭଲ, କିନ୍ତୁ ସେ କିପରି ସେଟାକୁ ପଢ଼ିପାରିବ ସେଥିପାଇଁ ଶିକ୍ଷକ ଯତ୍ନବାନ ହେବେ। ତ ଶିକ୍ଷକ ଚେଷ୍ଟା କରିବେ କେମିତି ପିଲାଟି ଠିକ୍ ଭାବରେ ପଢ଼ିପାରିବ। ଆଉ ଛୋଟ ଛୋଟ ବାକ୍ୟ ମାଧ୍ୟମରେ ଶିକ୍ଷକ କହିବେ, କିଛିଟା ପ୍ରଶ୍ନ ପଚାରିବେ ବା କଳାପଟାରେ ଲେଖିବେ, ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର ଏମିତି ଚିହ୍ନିକି ଶିକ୍ଷକ ପିଲାମାନଙ୍କୁ ପଢ଼ିବା ପାଇଁ ସୁଯୋଗ ଦେବେ। ତ ଏଇ ଦୁଇଟା ଦକ୍ଷତା ସହିତ ଯଦି ଶ୍ରବଣ କଥନ ସହିତ ପଠନର ମଧ୍ୟ ନିର୍ଭରଶୀଳତା ରହିଲା। ତାପରେ ଲାଷ୍ଟ ଦକ୍ଷତା ଆମର ରହୁଛି କ'ଣ? ଲିଖନ ଦକ୍ଷତା, ଯେଉଁଟାକି ଆମର ଭାଷା ଶିକ୍ଷଣର ଯେଉଁ ଚାରୋଟି ଦକ୍ଷତା ମଧ୍ୟରୁ ସବୁଠାରୁ କଷ୍ଟ ଦକ୍ଷତା ବୋଲି କୁହାଯାଉଛି, ଯେଉଁଟାକି ପିଲାମାନଙ୍କ ପାଇଁ ଏଇ ଦକ୍ଷତା ହାସଲ କରିବା ପାଇଁ ଟିକେ କଷ୍ଟ ହୋଇଥାଏ। ଅନ୍ୟ ତିନୋଟି କୌଶଳ ଠାରୁ ପିଲାମାନେ ଏଇ ଦକ୍ଷତା ପାଇଁ ବିଶେଷ ଯତ୍ନବାନ ହେବା ଦରକାର। ତ ଲିଖନ ଦକ୍ଷତାଟା ଟିକେ କଷ୍ଟ ବୋଲି ପିଲାମାନେ ଭାବନ୍ତି, କାରଣ ଏଥିରେ ତାଙ୍କର ହାତର ଯେଉଁ ସ୍ନାୟୁ ଥାଏ, ମାଂସପେଶୀ ଥାଏ, ସେଥିପାଇଁ ଛୋଟବେଳରୁ ତାଙ୍କ ହାତର ମସଲ୍ ଗୁଡ଼ିକ ଏତେ ଫ୍ଲେକ୍ସିବୁଲ୍ ହେଇନଥାଏ, ଯେଉଁଥିପାଇଁ କି ତାଙ୍କୁ ଲେଖିବା ପାଇଁ କଷ୍ଟ ହୋଇଥାଏ। ତେଣୁ ସେ ଯାହା ଶୁଣେ, ଯାହା କହେ, ଯାହା ପଢ଼େ, ତାକୁ ହିଁ ସେ ଲେଖିବାକୁ ଚେଷ୍ଟା କରେ। ଯଦି ତାହେଲେ ସେ ଠିକ୍ ଭାବରେ ଶୁଣିବ, ତାହେଲେ ସେ ଠିକ୍ ଭାବରେ କହିବ। ଆଉ ଯଦି ଠିକ୍ ଭାବରେ କହିବ, ତାହେଲେ ଠିକ୍ ଭାବରେ ପଢ଼ିପାରିବ। ଆଉ ଯଦି ଠିକ୍ ଭାବରେ ଉଚ୍ଚାରଣ କରିକି ସେ ଭୟଶୂନ୍ୟ ପରିବେଶରେ ନିର୍ଭୀକ ଭାବରେ ପଢ଼ିପାରୁଛି, ତାହେଲେ ସେ ଯାହା ବୁଝୁଛି ତାକୁ ସେ ଲେଖିକି ମଧ୍ୟ ପ୍ରକାଶ କରିପାରିବ। ତ ଏଇଟା ହେଉଛି କ'ଣ? ପରସ୍ପର ନିର୍ଭରଶୀଳ ହେଲେ। ତେଣୁ ପିଲାମାନଙ୍କୁ ଲେଖିବା ଉପରୁ ପ୍ରଥମରୁ କେବେ ବି ଗୁରୁତ୍ୱ ଦେବା କଥା ନୁହଁ। ତାଙ୍କ ଉପରୁ ଅଧିକ ଚାପ ସୃଷ୍ଟି କଲେ ତାଙ୍କର ଲେଖିବା ପ୍ରତି ଆଗ୍ରହ କମିଯାଇଥାଏ। ତ ଏ ତିନୋଟି କୌଶଳ ହାସଲ ହେଇସାରିଲା ପରେ ଲିଖନ ଅଭ୍ୟାସ କରାଯାଇଥାଏ। ତ ଲିଖନ ଲେଖିଲା ବେଳେ ପ୍ରଥମେ ଛବିରୁ ଅକ୍ଷରକୁ ଚିହ୍ନାଯିବ କିମ୍ବା ଶବ୍ଦରୁ ଅକ୍ଷରକୁ ଚିହ୍ନାଇ ଏମିତି କରିବା ଦରକାର। ପ୍ରାକ୍ ପ୍ରସ୍ତୁତି ମଧ୍ୟ ନିହାତି ଦରକାର। ତେଣୁ ପିଲାଟି ବୁଝିକି ହିଁ ଲେଖିବ। ତ ଏଇଟା ହେଉଛି ଶିକ୍ଷକଙ୍କର ଗୁରୁତ୍ୱ ରହିଛି ବା ଦାୟିତ୍ୱ ରହିଛି, କେମିତି ସେ ପ୍ରାକ୍ ଲିଖନ ମାଧ୍ୟମରେ ପିଲାଟିକୁ ଲିଖନ ଦକ୍ଷତାର କୌଶଳଟାକୁ ହାସଲ କରିବେ। ତ ଏଇଟା ଆମର ରହିଲା କ'ଣ ନା ଯେଉଁ ଚାରିଗୋଟି ଦକ୍ଷତା ରହିଛି, ପରସ୍ପର ସହିତ ସମସ୍ତଙ୍କର ନିର୍ଭରଶୀଳତା ରହିଛି। ମାନେ ଗୋଟେ ଦକ୍ଷତା ନହେଲେ ଆର ଦକ୍ଷତାଟି ଆମେ ହାସଲ କରିପାରିବା ନାହିଁ। ତ ଏଇ ସବୁ ଦକ୍ଷତା ପରସ୍ପର ସହିତ ଡିପେଣ୍ଡେଣ୍ଟ, ଜଣଙ୍କ ବିନା ଆଉ ଜଣଙ୍କର ଡେଭଲପମେଣ୍ଟ ହେଇପାରିବ ନାହିଁ। ତ ଏଇଟା ଆମେ ଡିଟେଲରେ ଜାଣିଲେ। ନେକ୍ସଟ ଆମର ଥିଲା କ'ଣ ନା ପ୍ରାଥମିକ ସ୍ତରରେ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ରହିଛି, ସେଇଟା ସମନ୍ୱିତ ପାଠ୍ୟପୁସ୍ତକ କ'ଣ ଆଉ ତା'ର ପ୍ରସ୍ତୁତି କରିବାର ଲକ୍ଷ୍ୟ ଆଉ କ'ଣ କ'ଣ ସେଥିରେ ନୀତି ସବୁ ରହିଛି, ସେ ବିଷୟରେ ଜାଣିବା। ତ ତା'ର ମଧ୍ୟ ରହିଛି କ'ଣ ନା ପ୍ରଥମେ ଆମେ ଜାଣିବା ପ୍ରାଥମିକ ସ୍ତରରେ ସମନ୍ୱିତ ପାଠ୍ୟପୁସ୍ତକଟା କ'ଣ ବା ସମନ୍ୱିତ ପାଠ୍ୟପୁସ୍ତକ ଆମର କ'ଣ ରହିଛି ନା ଆମେ ଜାଣିଥିବା ଗୋଟିଏ ଶ୍ରେଣୀରେ ଧର 5 କ୍ଲାସ୍ ହେଉ କିମ୍ବା 6 କ୍ଲାସ୍ ହେଉ, ଆମେ ଗୋଟିଏ ଶ୍ରେଣୀରେ ଭାଷା, ଗଣିତ, ପରିବେଶ, ଇତିହାସ, ଭୂଗୋଳ ଏସବୁକୁ ଶ୍ରେଣୀରେ ରଖାଯାଉଛି। ସବୁ ଟପିକ୍କୁ ସବୁ ରଖିଲା ବେଳେ ପାଠ୍ୟକ୍ରମରେ ସବୁ ଟପିକ୍ ପାଇଁ ଗୋଟେ ଗୋଟେ ବୁକ୍ କରାଯାଉଛି। ସବୁ ଟପିକ୍ ମାନେ ଇତିହାସ ପାଇଁ ଗୋଟେ ବହି, ବିଜ୍ଞାନ ପାଇଁ ଗୋଟେ ବହି, ସାହିତ୍ୟ ପାଇଁ ଗୋଟେ ବହି, ଏମିତି ସବୁ ମାନେ ଗୋଟେ ଶ୍ରେଣୀରେ ସବୁ ପ୍ରକାରର ଗୋଟେ ଗୋଟେ ଛଅଟି ବହି ଆମର ରହୁଛି ବା ମାନେ ପ୍ରତ୍ୟେକ ବିଷୟ ପାଇଁ ଗୋଟେ ଗୋଟେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଉଛି। ତ କିନ୍ତୁ ଯଦି କେବଳ ଗୋଟିଏ ରାଜ୍ୟରେ ବା କେତେକ ରାଜ୍ୟ ଆମର ରହିଛି ଯେଉଁଥିରେ କି ଦୁଇ ତିନିଟା ବିଷୟ ବା ସବଜେକ୍ଟକୁ ମିଶେଇକି ଗୋଟିଏ ବହି କରାହେଉଛି ବା ଗୋଟିଏ ପ୍ରକାର ପାଠ୍ୟପୁସ୍ତକ ପ୍ରଣୟନ କରାହେଉଛି, ତ ସେଇଟାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହୁଛନ୍ତି। ତ ସମନ୍ୱିତ ପାଠ୍ୟପୁସ୍ତକ କ'ଣ ନା ଏକାଧିକ ବିଷୟକୁ ନେଇକି ଯେଉଁ ପାଠ୍ୟପୁସ୍ତକ କରାଯାଉଛି, ସେଇଟାକୁ ଆମର କୁହାହେଉଛି କ'ଣ? ସମନ୍ୱିତ ପାଠ୍ୟପୁସ୍ତକ। ତେବେ ବୁଝିଲେ କ'ଣ ନା ଆମର ଯେତେବେଳେ ଦେଖିଥିବେ ଆପଣ 8 କ୍ଲାସ୍ ପିଲାଙ୍କ ବହି ଦେଖିଥିବେ, ଗୋଟେ ଗଣିତ ବହି ରହୁଛି, ଗୋଟେ ସାହିତ୍ୟ ରହୁଛି, ଗୋଟେ ଇଂରାଜୀ ରହୁଛି, ଗୋଟେ ଇତିହାସ ରହୁଛି, ଭୂଗୋଳ ରହୁଛି, ତାପରେ ଆପଣମାନଙ୍କର ବିଜ୍ଞାନ ରହୁଛି। ତ ଏମିତି ଛଅଟି ବହି ଅଷ୍ଟମ ଶ୍ରେଣୀ ପିଲାଙ୍କର ରହୁଛି। ଇଚ୍ ସବଜେକ୍ଟ ପାଇଁ ଗୋଟେ ଗୋଟେ ବିଷୟ ତାଙ୍କର ପାଇଁ ଗୋଟେ ବିଷୟ ପାଇଁ ଗୋଟିଏ ଗୋଟେ ବୁକ୍ ତାଙ୍କର ରହୁଛି। କିନ୍ତୁ ସମନ୍ୱିତ ପାଠ୍ୟପୁସ୍ତକ କ'ଣ ନା ଦୁଇରୁ ତିନିଟା ବିଷୟକୁ ମିଶେଇକି ଗୋଟିଏ ବୁକ୍ କରାଯାଉଥିବ, ସେଇଟା ହେଲା ସମନ୍ୱିତ ପାଠ୍ୟପୁସ୍ତକ। ତ ଆମ ଓଡ଼ିଶାରେ କ'ଣ ହେଇଛି ନା ପ୍ରଥମେ ଆମ ଓଡ଼ିଶାରେ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ହେଇଛି, ଓଡ଼ିଶାର ରାଜ୍ୟରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ସମନ୍ୱିତ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। କେବଳ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ହିଁ ସମନ୍ୱିତ ପାଠ୍ୟପୁସ୍ତକ ପ୍ରଚଳନ କରାଯାଉଛି। ପ୍ରଥମ ଶ୍ରେଣୀର ଯେଉଁ ବହିଟା ଅଛି, ଯେଉଁଟାକି ନାଁ ହେଲା କ'ଣ ନା ହସ ଖେଳ। ଦ୍ୱିତୀୟ ଶ୍ରେଣୀରେ ଯେଉଁ ବହିଟା ଅଛି, ସେଟାକୁ ହସ ଖୁସି, ମାନେ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକର ନାଁ ହେଉଛି ହସ ଖୁସି। ତ ଏଇ ହସ ଖେଳରେ କେଉଁ ଦୁଇଟା ବିଷୟକୁ ସମନ୍ୱିତ କରାଯାଇଛି ନା ଏଥିରେ ଭାଷା, ଗଣିତ ଆଉ ପରିବେଶ, ତ ଏଇ ତିନିଟା ଜିନିଷକୁ ସମନ୍ୱିତ କରାଯାଇଛି। ତାହେଲେ ପ୍ରଥମ ଶ୍ରେଣୀରେ ଯେଉଁ ରହିଲା କ'ଣ? ହସ ଖେଳ। ଦ୍ୱିତୀୟ ଶ୍ରେଣୀରେ ରହିଛି ହସ ଖୁସି, ତ ହସ ଖେଳରେ ଭାଷା ରହୁଛି, ଗଣିତ ରହୁଛି, ତା ସହିତ ପରିବେଶ ରହୁଛି। ଏ ତିନୋଟି ବିଷୟ ପାଇଁ ତିନୋଟି ବହି ହେଇଥାନ୍ତା, କିନ୍ତୁ ପ୍ରଥମ ଶ୍ରେଣୀରେ ଏ ତିନୋଟି ବିଷୟକୁ ମିଶା ଯାଇକି ଗୋଟିଏ ବିଷୟ କରାଯାଇଛି, ଯେଉଁଟାକି ହେଲା ହସ ଖେଳ। ତାପରେ ହସ ଖୁସି ବହିରେ କ'ଣ ରହିଛି ନା, ହସ ଖୁସି ବହି ସମନ୍ୱିତ ପାଠ୍ୟପୁସ୍ତକରେ ଏଠି କେବଳ ଭାଷା ଆଉ ପରିବେଶ ଏଇ ଦୁଇଟାକୁ ମିଶାଇକି ହସ ଖୁସି ବହି କରାଯାଇଛି, ଆଉ ଗଣିତ ପାଇଁ ଅଲଗା ବହି ରହିଛି। ତାହେଲେ ଆମେ ଜାଣିଲେ କି ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ଆମ ଓଡ଼ିଶା ରାଜ୍ୟରେ ସମନ୍ୱିତ ପାଠ୍ୟପୁସ୍ତକ ବ୍ୟବହାର କରାଯାଇଛି ବା ପ୍ରଚଳନ କରାଯାଉଛି। ତ ୟାର ସମନ୍ୱିତ ପାଠ୍ୟପୁସ୍ତକ ପ୍ରଚଳନ କରିବାର ଆବଶ୍ୟକତା କ'ଣ, ଏଇଟା ଅଲରେଡ଼ି ଆମେ ଜାଣିସାରିଛନ୍ତି କି ସମନ୍ୱିତ ପାଠ୍ୟପୁସ୍ତକ କାହିଁକି ଆମେ ବ୍ୟବହାର କରୁଛନ୍ତି। ସମନ୍ୱିତ ପାଠ୍ୟପୁସ୍ତକର କାରଣ କ'ଣ ନା, ଯେତେବେଳେ ପିଲାଟି ଛୋଟ ହେଇଥାଏ ସେତେବେଳେ ସେ ସବୁକୁ ଗୋଟିଏ ଆଖିରେ ଦେଖିଥାଏ। ତା ପାଇଁ ମାନେ ସେ ତା ପାଇଁ ସବୁକିଛି ପରିବେଶ ଭିତରେ ହିଁ ଯାଇଥାଏ। ସେଥିରେ ସେ ପତ୍ର ଗଣିବା ହେଉ ବା ପତ୍ରର ବିଭିନ୍ନ କଲର୍ ଦେଖିବା, ପତ୍ରକୁ ଚିତ୍ର କରିବା ବା ଯେକୌଣସି ଜିନିଷ ସେ ଦେଖିଥାଏ ତା ପରିବେଶରେ, ସବୁ ତା ପରିବେଶ ଭିତରେ ହିଁ ଯାଉଛି। ସେ ସେଥିରେ ଏଇଟା ଗଣିତରେ ଯାଉଛି କି ଏଇଟା ବିଜ୍ଞାନରେ କି ଏଇଟା ଇତିହାସ, ଇଂଲିଶରେ ଏମିତି ଯାଉଛି, ସେମିତି ଡିଫରେନ୍ସ ସେ ଜାଣିପାରିନଥାଏ। ସେଥିପାଇଁ ତାର ସବୁ ବିଷୟକୁ ଗୋଟିଏ ଆକାରରେ ପିଲାଙ୍କୁ ମାନେ ବୁଝିବା ପାଇଁ, ତାଙ୍କ ଜ୍ଞାନ ହିସାବରେ ଜଣାଇବା ପାଇଁ ସମନ୍ୱିତ ପାଠ୍ୟପୁସ୍ତକର ପ୍ରଚଳନ କରାଯାଇଛି। ତ ଭାରତରେ ଅନ୍ୟାନ୍ୟ ରାଜ୍ୟ ମଧ୍ୟରେ ମଧ୍ୟ ସମନ୍ୱିତ ପାଠ୍ୟପୁସ୍ତକ ପ୍ରଚଳନ ହେଲାଣି, କିନ୍ତୁ ଓଡ଼ିଶାରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଛି। ତାପରେ ହେଲା ସମନ୍ୱିତ ପାଠ୍ୟପୁସ୍ତକର ଉପଯୋଗିତା କ'ଣ ରହିଛି ନା, ଏହା ହେଉଛି କ'ଣ, ଏହି ପ୍ରକାର ପାଠ୍ୟପୁସ୍ତକ ପିଲାଙ୍କର ଅଭିଜ୍ଞତାକୁ ନେଇକି ହେଇଥାଏ। ତେଣୁ ଛୋଟବେଳେ ପିଲାଙ୍କର ଅଭିଜ୍ଞତା ଯେତିକି ଥିବ, ତାଙ୍କ ପରିବେଶକୁ ଦେଖିକି ସେମାନେ ଯେତିକି ଅଭିଜ୍ଞତା ହାସଲ କରିଥିବେ, ତାରି ହିସାବରେ ମାନେ ଅଭିଜ୍ଞତାକୁ ସେ ବେଶୀ ଇମ୍ପୋର୍ଟାନ୍ସ ସେଇ ବୁକ୍ରେ ଦିଆଯାଇଥାଏ। ତାପରେ ହେଲା ପାଠ୍ୟପୁସ୍ତକର ପ୍ରସଙ୍ଗ ଗୁଡ଼ିକ ସ୍ୱାଭାବିକତା ରକ୍ଷା କରି ସମନ୍ୱିତ କରାଯାଇଥିବାରୁ ଏହା ପିଲାମାନଙ୍କର ଶିକ୍ଷଣକୁ ଅଧିକ ଫଳପ୍ରଦ କରିଥାଏ। ଯେହେତୁ ମାନେ ପ୍ରସଙ୍ଗ ଗୁଡ଼ିକୁ ରିଲେଟେଡ଼୍ କରିକି ଏଥିରେ ରଖାଯାଇଥାଏ, ପୁରା ସିକ୍ୱେନ୍ସ ୱାଇଜ୍ ରଖାଯାଇଥାଏ। ତା ସହିତ ହେଲା ସାମଗ୍ରିକ ଅଭିଜ୍ଞତା ଉପରେ ଲେଖା ହେଇଥିବାରୁ ପିଲାର ସ୍ୱାଭାବିକ ଓ ଅର୍ଥପୂର୍ଣ୍ଣ ହୋଇଥାଏ। ମାନେ ସବୁ ପ୍ରକାରର ଅଭିଜ୍ଞତା ସେ ସେଥିରୁ ହାସଲ କରିପାରୁଥିବ, ସେଟା ମଧ୍ୟ ଏଟାର ଉପଯୋଗିତା ରହିଛି। ତାପରେ ପ୍ରତ୍ୟେକ ବିଷୟକୁ ସ୍ୱତନ୍ତ୍ର ଦକ୍ଷତାକୁ ନେଇ ଠିକ୍ କରାଯାଇଥାଏ। ମାନେ ଗୋଟେ ମାନେ ପ୍ରତ୍ୟେକ ବିଷୟରୁ ସେ କିଛି ନା କିଛି ଗୋଟେ ଦକ୍ଷତା, ସ୍ୱତନ୍ତ୍ର ଦକ୍ଷତା, ମାନେ ଗୋଟିଏ ପ୍ରକାରର ଦକ୍ଷତା ସେ ହାସଲ କରିପାରିବ। ନୁହଁ କି ଏମିତି ଗୋଟିଏ ବିଷୟରୁ ସେ ସବୁ ପ୍ରକାରର ଦକ୍ଷତା ହାସଲ କରିପାରୁଥିବ, ସେମିତି ହେବନି। ପ୍ରତ୍ୟେକ ବିଷୟରୁ ସ୍ୱତନ୍ତ୍ର ଦକ୍ଷତାକୁ ନେଇକି ଠିକ୍ କରାଯାଇଥିବ। ତାପରେ ଏହି ପୁସ୍ତକରେ ଶିକ୍ଷଣ କାର୍ଯ୍ୟଗୁଡ଼ିକ ଯଥେଷ୍ଟ ସ୍ୱାଧୀନତା ଦେଇଥାଏ। ମାନେ ଶିକ୍ଷଣ କାର୍ଯ୍ୟଗୁଡ଼ିକ, ଯେଉଁ କାର୍ଯ୍ୟଗୁଡ଼ିକ ପିଲାମାନେ କରିବେ, ସେଥିପାଇଁ ତାଙ୍କୁ ଅଧିକ ସ୍ୱାଧୀନତା ଦିଆଯାଇଥାଏ। ଶିକ୍ଷକମାନଙ୍କ ପାଇଁ ଅଛି, ଯେଉଁଥିରେ ଶିକ୍ଷକ ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟ କରାଇ ପାରିବେ ପିଲାମାନଙ୍କୁ। ଏଥିରେ ଶିକ୍ଷକମାନଙ୍କୁ କୌଣସି ପ୍ରକାରର ବାଧା ନାହିଁ। ତ ଏଥିରେ ଶିକ୍ଷକମାନଙ୍କ ପାଇଁ ସ୍ୱାଧୀନତା ରହିଛି। ପୁସ୍ତକର ପାଠ ଗୁଡ଼ିକ ଉପସ୍ଥାପନର ଶୈଳୀ ଆଉ ଅଭ୍ୟାସ ପିଲାମାନଙ୍କର ମନଲାଖି ହୋଇଥାଏ। ମାନେ ଯାହା ବି ଚିତ୍ର ଥାଏ ବା ଯାହା ବି ଲେଖା ହେଇଥାଏ, ପିଲାମାନଙ୍କର ବୁଝିଲା ଭଳି, ମନଲାଖି ଭଳି ହେଇଥାଏ, ପିଲାମାନଙ୍କର ଆଗ୍ରହ ସହିତ ସେଥିପାଇଁ ସେଟାକୁ ପଢ଼ିଥାନ୍ତି। ତ ଏଥିରେ କ'ଣ ଥାଏ ନା, ଏଇ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକରେ ଥାଏ ଗୋଟେ ପ୍ରଥମେ ପ୍ରାରମ୍ଭିକ କାର୍ଯ୍ୟାବଳୀ ଥାଏ, ତାପରେ ପିଲାମାନଙ୍କ ପାଇଁ ଗୋଟେ ଅଭ୍ୟାସ କାର୍ଯ୍ୟାବଳୀ ଥାଏ, ତାପରେ ଶେଷରେ ଏଥିରେ ମୂଲ୍ୟାୟନ କାର୍ଯ୍ୟାବଳୀ ଥାଏ। ତ ଶିକ୍ଷକମାନଙ୍କ ପାଇଁ ଏଇଟା ବେଶୀ ବିଶେଷ ସହାୟକ ହୋଇଥାଏ। ଏଥିରେ ପାଠ ଯୋଜନା ବି ମଧ୍ୟ ସହଜ ହୋଇଥାଏ। ଏଥିପାଇଁ କୌଣସି ସମନ୍ୱିତ ପାଠ୍ୟପୁସ୍ତକ ପଢ଼ିବା ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ନଥାଏ, ଆଉ ଏଥିପାଇଁ କେବଳ ଜଣେ ହିଁ ଶିକ୍ଷକ ରହିଥାନ୍ତି। ଜଣେ ଶିକ୍ଷକ ହିଁ ସମନ୍ୱିତ ପାଠ୍ୟପୁସ୍ତକ ପଢ଼ିଥାନ୍ତି। ଯେହେତୁ ସବୁ ବିଷୟକୁ କେବଳ ଗୋଟିଏ ବୁକ୍ରେ ହିଁ ରିଲେଟେଡ଼୍ କରାଯାଇଛି, ତ ପିଲା ଗୋଟିଏ ଶିକ୍ଷକ ପଢ଼ିଥାନ୍ତି, ଗୋଟିଏ ପ୍ରକାରର ଲେସନ୍ ପ୍ଲାନ୍ କରିଥାନ୍ତି, ଯେଉଁଥିରେ କି ଏଥିରେ କଷ୍ଟ କିଛି ନଥାଏ ଆଉ ବିଭିନ୍ନ ପ୍ରକାରର ଶିକ୍ଷଣ କାର୍ଯ୍ୟ ସେଥିରେ ସେ କରାଇ ପାରନ୍ତି। ଆଉ ଏଥିରେ କେବଳ ତିନିଟା ହିଁ କାର୍ଯ୍ୟ ଥାଏ। ଏଇଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ରହିବ, ପ୍ରଥମେ ରହିବ ପ୍ରାରମ୍ଭିକ କାର୍ଯ୍ୟାବଳୀ ସେଥିରେ ରହିବ, ତାପରେ ମଝିରେ ଗୋଟେ ଅଭ୍ୟାସ କାର୍ଯ୍ୟାବଳୀ ରହିବ, ତାପରେ ଶେଷରେ ଏଥିରେ ମୂଲ୍ୟାୟନ କାର୍ଯ୍ୟାବଳୀ ରହିଥାଏ। ତାପରେ ଆସିଲା କ'ଣ, ଜାତୀୟ ପାଠ୍ୟକ୍ରମ ଆଧାରରେ 2005ରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କ'ଣ ସବୁ ରହିଛି ନା, ମାତୃଭାଷା ଲକ୍ଷ୍ୟ କ'ଣ ରହିଛି ନା, ଭାଷା ଶିକ୍ଷଣର ଉତ୍ସ କ'ଣ ରହିଛି ନା ଶିଶୁର ପରିବାର। ପ୍ରଥମେ ଶିଶୁ ତା ପରିବାରରୁ ଶିଖିବ, ତାପରେ ପଡ଼ୋଶୀ, ତାପରେ ପରିବେଶ। ପରିବାର, ପଡ଼ୋଶୀ, ତାପରେ ପରିବେଶ। ତ ଏଇଟା ହେଉଛି ଆମର ଜାତୀୟ ପାଠ୍ୟକ୍ରମ ଆଧାରରେ ଯେଉଁ 2005 ରହିଛି ବା NCF 2005ର ମାତୃଭାଷା ଶିକ୍ଷଣର ଗୋଟେ ଲକ୍ଷ୍ୟ ରହିବ। ଆଉ ଗୋଟେ ଲକ୍ଷ୍ୟ କ'ଣ ରହିବ ନା, ପିଲାମାନେ ପଡ଼ୋଶୀ ବା ପରିବେଶରୁ ହିଁ ଭାଷା ଶିଖିଥାନ୍ତି। ତାପରେ ଆସିଲା ଭାଷା ଶିକ୍ଷା ବହୁଭାଷୀ ହେବା ଦରକାର। ଗୋଟିଏ ଭାଷା ଶିଖିବା ଇମ୍ପୋର୍ଟାଣ୍ଟ ନୁହଁ, ଭାଷା ଶିକ୍ଷାଟା ବହୁଭାଷୀ ହେବା ଦରକାର। ଭାଷା ଶିଶୁର ଆବଶ୍ୟକତା ଓ ରୁଚି ଉପରେ ପର୍ଯ୍ୟବସିତ ହେବା ଦରକାର। ତାପରେ ଘରର ଭାଷା ବିଦ୍ୟାଳୟରେ ଶିକ୍ଷାଗ୍ରହଣ ମାଧ୍ୟମ ହେବା ଦରକାର। ମାନେ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ସେ ଭାଷାକୁ ନ ଶିଖେଇ ତା ଘରର ଭାଷା, ହୋମ୍ ଲାଙ୍ଗୁଏଜ୍ ହିସାବରେ ତାଙ୍କୁ ଶିକ୍ଷା ଗ୍ରହଣ କରାଇବା ଆବଶ୍ୟକ। ଏଇଟା ହେଉଛି ଆମର ଜାତୀୟ ପାଠ୍ୟକ୍ରମ ଆଧାରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ, ଏଇଗୁଡ଼ିକ ହେବା ଦରକାର। ତା ସହିତ ଗୋଟିଏ ଭାଷା ସହିତ ଅନ୍ୟ ଏକ ଭାଷା ଶିଖାଇବା ବାଧକ ହୋଇନଥାଏ, ବରଂ ସହାୟତା। ମାନେ ଗୋଟିଏ ଭାଷା ମାଧ୍ୟମରେ ଆମେ ଅନ୍ୟ ଭାଷା ଗୁଡ଼ିକ ମଧ୍ୟ ଶିଖେଇ ପାରିବା। ଯେମିତିକି ମାତୃଭାଷା ଶିଖିଲା ପରେ ମାତୃଭାଷାକୁ ନେଇକି ଆମେ ଅନ୍ୟାନ୍ୟ, ଯେମିତିକି ଇଂରାଜୀ ହେଉ କିମ୍ବା ହିନ୍ଦୀ ହେଉ, ଅନ୍ୟାନ୍ୟ ଭାଷାକୁ ଶିଖେଇବା। ତାହେଲେ ଏଇଟା ଜାଣିଲେ କି ଗୋଟିଏ ଭାଷା ଅନ୍ୟ ଭାଷା ଶିଖିବାରେ କେବେ ବି ବାଧକ ବା ଅବଷ୍ଟାକଲ୍ସ ଆଣିନଥାଏ, ସବୁବେଳେ ସହାୟକ ହିଁ ହୋଇଥାଏ।
ଜାତୀୟ ପାଠ୍ୟକ୍ରମ ଆଧାର 2005। ତ ଜାତୀୟ ପାଠ୍ୟକ୍ରମ ଆମର 2005 ହିସାବରେ ବିଦ୍ୟାଳୟମାନଙ୍କରେ ଆମର ପାଠ୍ୟପୁସ୍ତକ ପ୍ରସ୍ତୁତ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶର ସମୟରେ ସାଧିତ ହୋଇଥାଏ? ମାନେ ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତା ଆମର ବିକାଶ ସାଧନ ହୋଇଥାଏ? ଅପସନ୍ ଦେଇଛି ଶ୍ରବଣ କଥନ, ଶ୍ରବଣ ପଠନ, ଶ୍ରବଣ ଅବବୋଧନ, ଶ୍ରବଣ ଓ ଲିଖନ। ତ ଏଇ ଯେଉଁ ଶ୍ରୁତ ଲିଖନ ମାନେ ହେଲା ଶୁଣିକି ଲେଖିବା। ତ ଶୁଣିବା ପାଇଁ ଶ୍ରବଣ ଦକ୍ଷତା ଆଉ ଲେଖିବା ପାଇଁ ହେଲା ଲିଖନ ଦକ୍ଷତା। ତ ଏକା ସମୟରେ ଆମର ଏ ଦୁଇଟି ଦକ୍ଷତା ହାସଲ ହୋଇଥାଏ, ଯେଉଁଟାକି ହେଲା ଅପସନ୍ ଡି ରହିବ, ଶ୍ରବଣ ଓ ଲିଖନ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ହେଇଛି, ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କି କାର୍ଯ୍ୟ କରିବେ? ଅପସନ୍ ଅଛି ପ୍ରାକ୍ ପ୍ରସ୍ତୁତି ଓ ଯୋଜନା, ଅଭିଜ୍ଞତା ଓ ଦକ୍ଷତା, ଜ୍ଞାନ ଓ ଅନୁଭୂତି, ସେବା ଓ ତ୍ୟାଗ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ବା କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ପ୍ରାକ୍ ପ୍ରସ୍ତୁତି କରିବେ ଆଉ ଯୋଜନା କରିବେ, ଯାହାଫଳରେ କି ଶିଶୁଟି ଠିକ୍ ଭାବରେ ତାର କଥନ ଦକ୍ଷତାକୁ ବିକାଶ କରିପାରିବ। ଗୋଟେ ଭୟଶୂନ୍ୟ ବାତାବରଣରେ ସେ କହିବା ପାଇଁ ତା ମନର କଥାକୁ ସୁଯୋଗ ପାଇବ। ତ ଏଇଟା ଥିଲା ତା ରିଲେଟେଡ଼୍ 10ଟି ଆମର ଯେଉଁ MCQ question. ଆଉ ଏଇଠି ଆମର ୟୁନିଟ୍ ୱାନ୍ଟା ଯେଉଁ ରହିଛି, ଆମର ଯେଉଁ ୟୁନିଟ୍ ୱାନ୍ ରହିଛି, ସେଇଟା କମ୍ପ୍ଲିଟ୍ ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଆ ପେଡ଼ାଗୋଜିର ୟୁନିଟ୍ ଟୁର ଯେଉଁ ସବ୍ ୟୁନିଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ କ୍ଲାସ୍ କରିବା। ତ ଯଦି ଆଜିକାର କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.